ନମସ୍କାର ପ୍ରିୟ ଶ୍ରୋତାମଣ୍ଡଳୀ, ଆପଣଙ୍କ ଶୁଭଚିନ୍ତକ ହିସାବରେ ମୁଁ କୁଳମଣି ପଣ୍ଡା ଆଜି ବିଛା ରାଶି ଉପରେ ଦ୍ୱିପଦ ଆଲୋଚନା କରିବାକୁ ପ୍ରୟାସ କରୁଛି। ମାର୍ଚ୍ଚ ମାସରେ ବିଛା ରାଶିର ଲୋକେ କେତେ ସୁଖ ଓ କେତେ ଦୁଃଖ ଭୋଗିବେ, ଏ ବିଷୟରେ ଜ୍ୟୋତିଷଶାସ୍ତ୍ର କ'ଣ କହୁଛି ତାକୁ ବିଚାର କରି ଗଣନା କରି ଦ୍ୱିଧାଡ଼ି ଲେଖିଛି। ତାକୁ ପଢ଼ିବି, ଆପଣ ଶୁଣିବେ। ବନ୍ଧୁ, ବିଛା ଓ ମେଷ ଏ ଦୁଇ ରାଶିର ମାଲିକ ମଙ୍ଗଳ। ମଙ୍ଗଳର ପ୍ରିୟ ମିତ୍ର ବୃହସ୍ପତି। ତେଣୁ ବିଛା ପାଖରେ ଧନୁ, ମେଷ ପାଖରେ ମୀନ ଅଛନ୍ତି। ଯେମିତି ମେଷ ଓ ବିଛାର ଅଧିପତି ମଙ୍ଗଳ, ସେଇଭଳି ମୀନ ଓ ଧନୁର ଅଧିପତି ବୃହସ୍ପତି। ଦି ବନ୍ଧୁ ପରସ୍ପରକୁ ସହଯୋଗ କରିବା ପାଇଁ ଶପଥ କରିଛନ୍ତି। ତେଣୁ ଯା ଜାତକରେ ମଙ୍ଗଳ ଓ ବୃହସ୍ପତି ଗୋଟିଏ ଘରେ ଥାଆନ୍ତି ବା ମଙ୍ଗଳ ଦୃଷ୍ଟିରେ ବୃହସ୍ପତି ବା ବୃହସ୍ପତି ଦୃଷ୍ଟିରେ ମଙ୍ଗଳ ଥାଆନ୍ତି, ସେ ଜାତକର ଅଧିକାରୀମାନେ ମଙ୍ଗଳଜନିତ ଓ ବୃହସ୍ପତିଜନିତ ପୀଡ଼ା ପାଆନ୍ତି ନାହିଁ। ଅନ୍ୟପକ୍ଷରେ ମଙ୍ଗଳ ଓ ବୃହସ୍ପତିଜନିତ ସମସ୍ତ ସୁଖ ଲାଭ କରନ୍ତି। ଆସନ୍ତୁ, ବିଛା ରାଶି ଉପରେ କ'ଣ ମୁଁ ଲେଖିଛି ଶୁଣିବେ। ବିଛା ଏକ ବହୁ ପାଦ ବିଶିଷ୍ଟ ଜୀବ। ସୁତରାଂ ବିଛା ରାଶିର ଲୋକେ ବହୁମୁଖୀ ପ୍ରତିଭା ସମ୍ପନ୍ନ ଅଧିକାରୀ। ଏମାନେ କର୍ମ ଚଞ୍ଚଳ, କେତେକ ବୁଦ୍ଧିଜୀବୀ ତ କେତେକ କର୍ମଜୀବୀ। ଯେଉଁମାନେ କର୍ମଜୀବୀ ସେମାନେ ଶାରୀରିକ ପରିଶ୍ରମ କରି ଆନନ୍ଦ ପାଆନ୍ତି। ଯେଉଁମାନେ ବୁଦ୍ଧିଜୀବୀ ସେମାନେ ନିଜର ବୁଦ୍ଧି, ବିଦ୍ୟା, ବିବେକ ଖଟେଇ ଏ ସମାଜ ପାଇଁ, ଏ ଜାତି ପାଇଁ ଯଥେଷ୍ଟ କିଛି କର୍ମ କରିଥାନ୍ତି। ମେଷ ରାଶିର ଅଧିପତି ବି ମଙ୍ଗଳ ଆଉ ବିଛା ରାଶିର ଅଧିପତି ବି ମଙ୍ଗଳ। ମଙ୍ଗଳଙ୍କୁ ଭୂମିପୁତ୍ର କୁହାଯାଏ। ଗୋଟେ ଶବ୍ଦ ମନେ ରଖନ୍ତୁ ବନ୍ଧୁ, କୁମାର। କୁମାର ଶବ୍ଦର ଅନେକ ଅର୍ଥ ଅଛି। ଆମେ ଆଗରୁ ଜାଣିଛେ, ଯେଉଁ କିଶୋର ବୟସ 12 ବର୍ଷ ପରେ 24 ବର୍ଷ ପର୍ଯ୍ୟନ୍ତ ଯେଉଁ ବୟସଟା, ସେଟା କୁମାର ବା କୁମାରୀ ବୟସ। ଆଉ ସେ ଅର୍ଥ ହେଲା କୁମାର। ଆଉ କୁମାର ଅର୍ଥ ଶିବଙ୍କ ପୁତ୍ର କାର୍ତ୍ତିକେୟ। ଆଉ କୁମାର ଶବ୍ଦର ଅର୍ଥ ହେଲା ମଙ୍ଗଳ। ମଙ୍ଗଳଙ୍କୁ ଜ୍ୟୋତିଷଶାସ୍ତ୍ରରେ କୁମାର କୁହାଯାଏ। ସେ ରାଜପୁତ୍ର, ଅର୍ଥାତ୍ ନିଜର ବୁଦ୍ଧି ବଳ ଓ ବାହୁବଳ ଏହି ଉଭୟର ବିନିଯୋଗରେ ଭାବନ୍ତି, ମୁଁ ଏ ପୃଥିବୀର ଅଧିକାରୀ, ଏ ପୃଥିବୀ ମୋର, ଅଖଣ୍ଡ କ୍ଷମତାର ଅଧିକାରୀ ମୁଁ। ତେଣୁ ତାଙ୍କୁ କୁମାର କୁହାଯାଏ। ମେଷ ଓ ବିଛା ରାଶିର ଲୋକେ ପ୍ରାୟତଃ 50 ବର୍ଷ ଯାଏ ଯୁବକ ପରି ପରିଦୃଶ୍ୟ ହୁଅନ୍ତି। ଆଳସ୍ୟ ଏମାନଙ୍କୁ ଛୁଇଁ ପାରେନି। ମେଷ ରାଶିଆମାନେ ପ୍ରାୟତଃ କମ୍ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି, ବାଙ୍ଗର। ମାତ୍ର ବିଛା ରାଶିଆମାନେ ଡେଙ୍ଗା ହେବାର ଦେଖାଯାଏ। ଉଭୟେ ସ୍ୱାସ୍ଥ୍ୟବାନ ଓ ସୁନ୍ଦର। କିଏ? ମେଷ ରାଶିଆ, ବିଛା ରାଶିଆ। ରାଶିଚକ୍ରର ଅଷ୍ଟମ ଗ୍ରହ ବିଛା। ବିଶାଖା ମାନେ 16 ନମ୍ବର ନକ୍ଷତ୍ର, ଅନୁରାଧା 17 ନମ୍ବର ନକ୍ଷତ୍ର, ଜ୍ୟେଷ୍ଠା 18 ନମ୍ବର ନକ୍ଷତ୍ର। ମାନେ ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା। ଏଇ ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ତିନି ନକ୍ଷତ୍ର ବିଛା ରାଶିର ସହକର୍ମୀ। ବୃହସ୍ପତି ଏବେ ମେଷରେ।
ବିଛାଠୁ ଷଷ୍ଠରେ, ସୁତରାଂ ମେଷଠାରୁ ବିଛା ଅଷ୍ଟମ। ବିଶାଖା ମାନେ 16 ନମ୍ବର ନକ୍ଷତ୍ର ଓ ଅନୁରାଧା ମାନେ 17 ନମ୍ବର ନକ୍ଷତ୍ରକୁ ବୃହସ୍ପତି ଅପମାନିତ କରିବା ପାଇଁ ଯତ୍ନଶୀଳ ଅଛନ୍ତି। ସୁତରାଂ ବନ୍ଧୁ, ଏଇ ଦୁଇ ନକ୍ଷତ୍ର ବୋଲେ ବିଶାଖା ଅନୁରାଧା ନକ୍ଷତ୍ରର ଜାତକ ଥିବା ବ୍ୟକ୍ତିମାନେ ହାତେ ମାପି ଚାଖେଣ୍ଡ ଚାଲନ୍ତୁ, ଜଗି ରଖି କଥାବାର୍ତ୍ତା କରନ୍ତୁ ବାହାରେ, ବିଶେଷତଃ ସହକର୍ମୀଙ୍କ ସହିତ ବା ଅଧିକାରୀଙ୍କ ସହିତ। ଘରୁ ବାହାରକୁ ଯିବାକୁ ଥିଲେ ଆଗ ବାମ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ। ମାତ୍ର ଜ୍ୟେଷ୍ଠା ବିଛା ଏଇ ବ୍ୟକ୍ତି ଆଗ ଡାହାଣ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ, ଅନ୍ୟଥା ପରେ ପସ୍ତେଇବେ। ରାହୁ ଯଦିଓ ପଞ୍ଚମରେ, ତଥାପି ବିଛା ରାଶି ପ୍ରତି ଏ ମାସରେ କିଛି କଷ୍ଟ ଦେବେନି। ଦେବେନି ବୋଲି ନୁହଁ, ଦେବେ। କି କ'ଣ ଦେବେ ନା ସନ୍ତାନ ସମସ୍ୟା ସୃଷ୍ଟି ହେବ। ପୁଅ ଝିଅ ଯାହାକୁ ନେଇ ବାପା ମା ଖୁସି ହୁଅନ୍ତି, ବିଛା ରାଶିଆମାନଙ୍କର ଏଇ ସନ୍ତାନମାନେ ଶାରୀରିକ ଯନ୍ତ୍ରଣା ଭୋଗିବେ, ଯାହାକୁ ନେଇ ବିଛା ରାଶିଆମାନେ ବ୍ୟସ୍ତ ଓ ବିବ୍ରତ ହେବେ। ଉପରିସ୍ଥ ଅଧିକାରୀ ଅଧିକରୁ ଅଧିକ କର୍ମ ଯୋଜନା କରାଇବେ, ମାନେ ଖଟେଇବେ। ସୁତରାଂ ଯେଉଁମାନେ ଆଶ୍ରିତ, ମାନେ ଯେମିତି ମୂଲିଆ, କ୍ଲର୍କ, ପିଅନ, ଯାହା ଉପରେ ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ମାଲିକ ଅଛନ୍ତି, ସେମାନେ ଅଧିକରୁ ଅଧିକ କାମ ଦେବେ, ବହୁତ ଖଟେଇବେ। କାହିଁକି ନା ରାହୁ ପଞ୍ଚମ ପାଇଁ। ବିଶ୍ରାମ ଜନିତ ସୁଖ ଏମାନଙ୍କୁ କମ୍ ମିଳିବ। ଛୋଟିଆ ନିୟମଟି ପାଳନ୍ତୁ। ଯେଉଁଠିକୁ ଯାଉଛନ୍ତି ବା ଯେଉଁଠି ରହୁଛନ୍ତି, ସେଠାରେ ଚେଷ୍ଟା କରିବେ ଆପଣଙ୍କ ବାମରେ ସମସ୍ତେ ରହନ୍ତୁ ଆଉ ଆପଣ ସମସ୍ତଙ୍କ ଡାହାଣରେ ରହନ୍ତୁ ଓ କାମ କରନ୍ତୁ। ତୁମ ଆମ ମଧ୍ୟରେ ତ ଏଇ ସମ୍ପର୍କ ରହିଲେ ଭଲ, ତୁମ ଡାହାଣରେ କେହି ନ ରହିଲେ ଭଲ। ଶନି ଜନିତ ପୀଡ଼ା କମିଗଲା, କାରଣ ଶନି ଏବେ ଅସ୍ତ। ଶନି ଆଉ ପୀଡ଼ା ଦେବେନି, ସେ ଶୋଇପଡ଼ିଛନ୍ତି, ସମ୍ପୂର୍ଣ୍ଣ ଅସ୍ତ। ଯଦି ନିଜର ମଙ୍ଗଳ ଚାହୁଁଛନ୍ତି, ତେବେ ରାମରକ୍ଷା କବଚ ଦିନକୁ ଥରେ ବା ଦୁଇଥର ଶୁଣନ୍ତୁ ବା ପଢ଼ନ୍ତୁ। ଚନ୍ଦ୍ରଜନିତ ଅଶୁଭ ତାରିଖ ଗୁଡ଼ିକ ମୁଁ କହୁଛି, ଶୁଣନ୍ତୁ, ମନେ ରଖନ୍ତୁ ଆଉ ସତର୍କ ହୁଅନ୍ତୁ। ସେଗୁଡ଼ିକ ହେଲା ମାର୍ଚ୍ଚ ମାସର 16, 17, 18, 19, 16, 17, 18, 19, ପୁଣି 25, 26, 27, 28, 29, 25, 26, 27, 28, 29। ଏଇ ଦିନ ଗୁଡ଼ିକରେ ବିରୁଦ୍ଧ ନକ୍ଷତ୍ର ଥିବାରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଇପାରେ। ଏ ଦିନ ଗୁଡ଼ିକରେ ମାନେ 16, 17, 18, 19, 25, 26, 27, 28, 29, ଏଇ ତାରିଖ ଗୁଡ଼ିକରେ ଟିକେ କମ୍ କହିବା, ଅଧିକ ଶୁଣିବା। ଯେତିକି କହିବା ଯେମିତି ସାରାଂଶ କହିବା, ନା କ'ଣ କହୁଛନ୍ତି? କାଲିକି ଯଦି ସୁବିଧା ହୁଏ, ମୁଁ କୁଳମଣି ପଣ୍ଡା ଆପଣଙ୍କୁ ଧନୁ ରାଶି ଉପରେ ଦ୍ୱିପଦ ଜଣେଇବି। ରହିଲି, ନମସ୍କାର।